ପର ଭାଇ।
ହଁ।
ସାଇ ମାଇକିନା ପୁଟୁରୁ ପୁଟୁରୁ ହଉଥିଲେ କି ପର କାହାକୁ କେବେ ଦିନେ ଭଲ ପାଇଥିଲା, ଏଟା ସତ କି ମିଛ ଆମକୁ କେବେ କହିନୁ ତୁଇ।
ମୁଇଁ ବି ଶୁଣିଥିଲି ରେ ଏ କଥାଟି।
ଆଁ?
ମୁଇଁ ବି ଶୁଣିଥିଲି।
ଭଲ ପାଇଥିଲି।
ହଁ।
ଲାଇଫରେ ଥରେ ମୁଁ ଭଲ ପାଇଥିଲି।
କହ କହ ଟିକେ।
କହ ମ ଟିକେ।
କେମିତି କଣ ହେଇଗଲା ଟିକେ କହ। କହ।
ଟିକେ କହ, ଶୁଣିବା ଟିକେ।
ଶୁଣିବା?
ହଁ।
ତା ନାଁଟି
ଆଚ୍ଛା।
ବହୁତ ସୁନ୍ଦର ଥିଲା। ସବୁଦିନ ଆମ ଗଳି ଦେଇକିନି ଯାଏ ସେ। ଲିପୁ, ସେ ଧଳା କଲର ଶାଢୀଟେ ପିନ୍ଧିକିନି ଯାଉଥିବ, ଯେମିତି ଦେବୀଟାରେ।
ହଁ?
ତା ଆଖି ଯେମିତି ମୃଗ ନୟନୀ। ତାକୁ ମୁଁ ସବୁବେଳେ ଦେଖେ। ହଁ।
ଓ, ତାପରେ?
ଖୁଦୁରୁକୁଣୀ ଓଷା ଦିନ ବନ୍ଧୁରୁ ଗାଧେଇକି ନାଇଥିବ, ଚୁଟିଟା ଝାଡି ଦବ, ଖାଲି ଇନ୍ଦ୍ରଧନୁ ପୁରା ଦେଖାଯିବ। ମୁଇଁ ଦେଖିକିନି ପୁରା ବାଇଆରେ।
ଯିଏ ଆମେ ତ ବେଶୀ ବାଇଆ ହେ, ତ ଆମକୁ ତ ମେଣ୍ଟାଲ ହସ୍ପିଟାଲ ତକୁ ନେବାକୁ ପଡିଥାନ୍ତା। ତାପରେ ହେଇ ଯାକେ ପର ଭାଇ ସବୁ ଠିକ ଠାକ ଅଛି ଯେ?
ହଁ।
ବାହାଘରଟା ତୋର କେମିତି ଠିକ ଠାକ ହେଲା ବାବୁ ସାଙ୍ଗରେ?
ବାହାଘର? କିରେ, ସେ ମତେ କେବେ ବାସି ବାଳରେ ବି ଅନେଇନି। ମୁଇଁ ଖାଲି ତାକୁ ଭଲ ପାଉଥିଲି।
ମାନେ?
One side love.
ଶଳା ଘଟେ ହେଲା ନା, ଆଉ ଆମକୁ ଷ୍ଟୋରି ଶୁଣଉଛି ଯା ପଡା।